ଓଡ଼ିଶା ରାଜନୈତିକ ଇତିହାସରେ ନୂଆ ଅଧ୍ୟାୟ। ପ୍ରଥମ ମହିଳା ବାଚସ୍ପତି ହେଲେ ପ୍ରମିଳା ମଲ୍ଲିକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରସ୍ତାବ ଆଗତ ପରେ ବାଚନିକ ଭୋଟରେ ଗୃହୀତ। ଦିଆଗଲା ଗାର୍ଡ ଅଫ୍ ଅନର। ଗୃହର ମର୍ଯ୍ୟାଦା ରଖିବା ପାଇଁ ସମସ୍ତଙ୍କର ସହଯୋଗ କାମନା କଲେ ସ୍ପିକର। 6 ଥରର ବିଧାୟିକା ଭାବରେ ଅର୍ଜନ କରିଛନ୍ତି ଅଭିଜ୍ଞତା। କର୍ମଚାରୀଙ୍କ ନାଁରେ ଋଣ ମାମଲା। ସମ୍ବାଦ ଭବନରେ ଦୀର୍ଘ 11 ଘଣ୍ଟା ଧରି ଚାଲିଥିବା ରେଡ୍ ଶେଷ। ମାନବ ସମ୍ବଳ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଇଲେକ୍ଟ୍ରୋନିକ୍ ସାମଗ୍ରୀ ଜବତ। ଠକେଇ ମାମଲାରେ ମିଳିଛି ବହୁ ଦସ୍ତାବିଜ। ଇଓଡବ୍ଲ୍ୟୁ ଏସ୍ପି କହିଲେ, ବହୁ ଲୋକଙ୍କୁ ଜାରି ହୋଇଛି ସମନ। ତଦନ୍ତ ପରେ ବହୁ ତଥ୍ୟ ଆସିବ ପଦାକୁ। ଥମିବାର ନାଁ ନେଉନି ଭାରତ କାନାଡା କୂଟନୈତିକ ବିବାଦ। ହରଦୀପ ସିଂ ନିଜାର ହତ୍ୟା ଘଟଣାରେ ଭାରତର ସମ୍ପୃକ୍ତିକୁ ଦୋହରାଇଲେ ପିଏମ୍ ଟ୍ରୁଡୁ। ଅଭିଯୋଗକୁ ଭାରତର ପୁଣି ଖଣ୍ଡନ। ଦୁଇ ଦେଶର ଜାତୀୟ ନିରାପତ୍ତା ପରାମର୍ଶଦାତା ମଧ୍ୟରେ ଆଲୋଚନା। କୂଟନୀତିଜ୍ଞ ସଂଖ୍ୟା ହ୍ରାସ ଘୋଷଣା ପରେ ଉତ୍କ୍ଷିପ୍ତ କାନାଡା।